ଆଜି ଶପଥ ନେବେ ରାଜ୍ୟର ତିନି ନୂଆ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଦାମ ମାରାଣ୍ଡି କ୍ୟାବିନେଟ୍ ମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ହେଲେ କାହାକୁ କେଉଁ ବିଭାଗ ମିଳିବ ତାହା ଜଣାପଡ଼ିନାହିଁ। ଆଜି ସକାଳ 9ଟା 50 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ନୂଆ ବାଚସ୍ପତି କିଏ ହେବେ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନିକଟରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଥିଲେ। ଆଉ ଏହା ପରଠୁ ନୂଆ ମନ୍ତ୍ରୀ କିଏ ହେବେ ସେ ନେଇ ଉଭୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଥିଲା।
11 ମାସ ପରେ ପୁଣି ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିଛନ୍ତି ବରିଷ୍ଠ ନେତା ସୁଦାମ ମାରାଣ୍ଡି। ଅତର୍କିତ ଭାବେ ତାଙ୍କୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା, ରେସ୍ରେ ମଧ୍ୟ ନଥିଲେ। ହଠାତ୍ କାହିଁକି ତାଙ୍କ ନାଁ ମନ୍ତ୍ରିମଣ୍ଡଳ ସାମିଲ ହେଲା, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଭୁବନେଶ୍ୱର ହେଡକ୍ୱାର୍ଟରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଶପଥ ଉତ୍ସବକୁ ଯିବେ। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ବଡ଼ ଇକ୍ୱେସନ ବା ସମୀକରଣ ରହୁଛି। ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ 11 ମାସ ପରେ ପୁଣି କମ୍ବ୍ୟାକ୍ କରାଯାଉଛି। ପ୍ରକୃତରେ ହାଇକମାଣ୍ଡ ପକ୍ଷରୁ କ'ଣ ଆପଣଙ୍କୁ ନିର୍ଦ୍ଦେଶ ଗତକାଲି ଯାଇଥିଲା?
ଦେଖନ୍ତୁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି। ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ମୋତେ ଆଉ ଥରେ ଗୋଟେ ଦାୟିତ୍ୱ ଦେବାକୁ ଯାଉଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ସେ ଯେପରି ଭାବରେ ଅହରହ ଦିନରାତି କାମ କରୁଛନ୍ତି ଏବଂ ସେଥିରେ ମୋତେ ପୁଣି ସକ୍ରିୟ ଦାୟିତ୍ୱ ଦେବାକୁ ଯାଉଛନ୍ତି।
ରାଜ୍ୟରେ 22% ହେଉଛନ୍ତି ଆଦିବାସୀ ଭୋଟର। ମୟୂରଭଞ୍ଜ ଆଦିବାସୀ ବହୁଳ ଜିଲ୍ଲା, ତେଣୁ ଆପଣ ଗୋଟେ ଟ୍ରମ୍ପ କାର୍ଡ ହେବେ ବିଜୁ ଜନତା ଦଳ ପାଇଁ।
ସେଟା ଦେଖନ୍ତୁ, ସମୟ କହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯେପରି ଭାବରେ କାମ କରିବାକୁ ନିର୍ଦ୍ଦେଶ ଦେବେ, ମୁଁ ସେଇ ହିସାବରେ କାମ କରିବି।
ପାଞ୍ଚ ଥର ବିଧାୟକ, ଥରେ ସାଂସଦ। 2014ରେ ବିଜେଡିକୁ ଆପଣ ପ୍ରବେଶ କଲେ, ଏଣ୍ଟ୍ରି ମାରିଲେ। ତାପରେ ନବୀନ ପଟ୍ଟନାୟକ ଆପଣଙ୍କୁ ପ୍ରଥମ ଥର ପାଇଁ କ୍ରୀଡ଼ା ବିଭାଗର ମନ୍ତ୍ରୀ, ତାପରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ। ଆଶା ରହିଛି ଏଥର ଗୋଟେ ଭଲ ବିଭାଗ ପୁଣି ମିଳିବ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି ଆପଣଙ୍କୁ, ବିଭାଗ ସବୁ ହିଁ ଭଲ ଅଛି। ଆପଣ ଭଲ ବିଭାଗ, କୋଉଟା ଭଲ କୋଉଟା ଖରାପ ସେମିତି କିଛି ନାହିଁ, କାମ କରିବା ଉପରେ ନିର୍ଭର କରୁଛି।
ଯେହେତୁ ବିଜେପି ଅଧିକ ଫୋକସ୍ କରୁଛି ମୟୂରଭଞ୍ଜ, ଯେହେତୁ ଛଅଟା ବିଧାନସଭା କ୍ଷେତ୍ର ପଳେଇ ଯାଇଥିଲା 2019ରେ ଭାରତୀୟ ଜନତା ପାର୍ଟି, ଏମ୍ପି ସେଗମେଣ୍ଟ ମଧ୍ୟ ତାଙ୍କ ହାତକୁ ପଳାଇ ଯାଇଥିଲା। ତେଣୁ ଗୋଟିଏ ପଟେ କରଞ୍ଜିଆରେ ରହିଲେ ବାସନ୍ତୀ ହେମ୍ବ୍ରମ, ଆପଣ ରହିଲେ, ଦୁଇ ଜଣ ଗୋଟେ ସରକାର ସହିତ ସଂଗଠନକୁ କେମିତି ଆଗକୁ ନେବେ, ଇଏ ଗୋଟିଏ ବଡ଼ ଇକ୍ୱେସନ ରହିଛି।
ନାଇଁ, ସେମିତି କିଛି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଇଲେକ୍ସନ ତା ବାଟରେ ଯିବ ଏବଂ ଆମେ ଲୋକଙ୍କ ପାଇଁ ଯେଉଁ କାମ କରିବା କଥା ସେ ସବୁଦିନ ଆମେ 12 ମାସ ତାକୁ କାମ କରୁଛନ୍ତି। ଓଡ଼ିଶା କିପରି ଭାବରେ ଆଗକୁ ଯିବ ଏବଂ ସେଇଟା ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ଫୋକସ୍ ଦେଇ ଆସୁଛନ୍ତି ଏବଂ ସବୁ ସେକ୍ଟରରେ, ବିଭିନ୍ନ ବିଭାଗରେ କିପରି ଭାବରେ ଆପଣ ଦେଖିବେ ଚଳଚଞ୍ଚଳ ହେଇକି କାମ ହେଉଛି। ତେଣୁ ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ।
ସୁଦାମ ବାବୁ, ଯେତେବେଳେ ଆପଣ 11 ମାସ ପୂର୍ବରୁ ରାଜସ୍ୱ ବିଭାଗରୁ ଇସ୍ତଫା ଦେଇଥିଲେ ଜୁନ 2022 4 ତାରିଖରେ, ଆପଣ କହିଥିଲେ ଯେ ସଂଗଠନ ପାଇଁ କାର୍ଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଂଗଠନକୁ ଦୃଢ଼ କରିବେ। ପୁଣି ଆପଣ ଏବେ ମନ୍ତ୍ରିମଣ୍ଡଳକୁ ଆସୁଛନ୍ତି, ସଂଗଠନ ୱିଥ୍ ସରକାର, କେମିତି ଦୁଇଟାକୁ ଆପଣ ବାଲାନ୍ସ କରିବେ?
ଦେଖନ୍ତୁ, ସେ ସମୟ ଆସୁ, ପରିସ୍ଥିତି ଆସୁ, ତାକୁ ସେଇ ହିସାବରେ ଆମେ କାମ କରିବା। ଏବେ କହିବା ଠିକ ହେବନି। ଯେମିତି ପରିସ୍ଥିତି ଆସିବ ତାକୁ ସେଇ ହିସାବରେ ଆମେ ତାକୁ ସାମ୍ନା କରିବା। ଆଉ
ଗତକାଲି ଆପଣ ରାଜ୍ୟ ବାହାରେ ଥିଲେ, କାହା ଫୋନ କଲ୍ ଯାଇଥିଲା, ହଠାତ୍ କେମିତି ସୂଚନା ଦିଆ?
ଆପଣମାନେ ତ ସବୁ ଡାକିଲେ, ସବୁ ନ୍ୟୁଜ୍ ଆପଣମାନେ ଛାଡ଼ିଲେ, ଆଉ ନ୍ୟୁଜ୍ ତ ଆପଣମାନେ ଦେଲେ ନା।
ଓକେ, ଲାଷ୍ଟ କମେଣ୍ଟ, ଆଶା ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଭଲ ବିଭାଗ ମିଳିବ ସୁଦାମ ବାବୁଙ୍କୁ?
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ତାଙ୍କୁ କୃତଜ୍ଞତା ଜଣେଇବି, ତାଙ୍କୁ ସମ୍ମାନ ଜଣେଇବି ଓଡ଼ିଶାବାସୀଙ୍କ ତରଫରୁ, ଆଦିବାସୀ ସମାଜ ତରଫରୁ। ସେ ବିଶେଷ ଭାବେ ଓଡ଼ିଶାର କାମ କରିବା ସହିତ ସେ ମୋତେ ଯେଉଁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ତା ଦ୍ୱାରା ସେ ବହୁ ଗୁରୁଦାୟିତ୍ୱ ଏବଂ ଆଦିବାସୀ ଲୋକମାନଙ୍କୁ ଗୋଟେ ସମ୍ମାନ ଦେଇଛନ୍ତି।
ଏଇ ଆଉ ଗୋଟେ ଲାଷ୍ଟ କମେଣ୍ଟ ଯେ ଗୋଟେ ପଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ଭାରତୀୟ ଜନତା ପାର୍ଟି ସବୁ କିଛି ରଣନୀତି କରୁଛି, ତେଣୁ ତାଙ୍କୁ ଗୋଟେ ଚେକ୍ ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଯେ ଆପଣଙ୍କୁ ମଇଦାନକୁ ଅଣାଗଲା।
ଦେଖନ୍ତୁ, ବିଜେଡି ପାଖରେ, ନବୀନ ବାବୁଙ୍କ ପାଖରେ ଭାରତୀୟ ଜନତା ପାର୍ଟି କିଛି ନୁହେଁ। ଠିକ ଅଛି, ଠିକ।
ଓକେ, ଆପଣ ଦେଖୁଥିଲେ ସୁଦାମ ମାରାଣ୍ଡିଙ୍କର ପ୍ରତିକ୍ରିୟା। ଏର ଭିତରେ ତାଙ୍କ ଶୁଭେଚ୍ଛୁ ବର୍ତ୍ତମାନ ତାଙ୍କ ବାସଭବନରେ ପହଞ୍ଚି ସାରିଲେଣି, ଅନ୍ୟପଟେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଭରସା ବିଶ୍ୱାସ ନବୀନ ପଟ୍ଟନାୟକ ତାଙ୍କ ଉପରେ ରଖିଛନ୍ତି ତା ସେ କାର୍ଯ୍ୟ କରିବେ ବୋଲି କହୁଥିଲେ। ଏହାର ଭିତରେ ମଧ୍ୟ ସେ ରାଜ୍ୟ ବାହାରେ ଥିଲେ, ଏହାର ଭିତରେ ଭୁବନେଶ୍ୱର ମଧ୍ୟ ଫେରି ସାରିଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ସେ ଶପଥ ଉତ୍ସବ ଯେଉଁ ରହିଛି ଲୋକସଭା ଭବନକୁ, ସେଠି ମଧ୍ୟ ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।